କାଳିଜାଇ ପୀଠରେ ଲାଗିଥିବା 144 ଧାରାକୁ ମାନିଲେନି ପର୍ଯ୍ୟଟକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ମନ୍ଦିର ପରିସରରେ ଲାଗିଥିବା 144 ଧାରାକୁ ବେଖାତିର କରି ପ୍ରବଳ ଭିଡ଼ ଲଗାଇଥିଲେ ପର୍ଯ୍ୟଟକ। ପର୍ଯ୍ୟଟକମାନେ ଭୋଜି କରିବା ସହିତ ମନ୍ଦିର ଦର୍ଶନ କରିବା ଦେଖିବା ପାଇଁ ମିଳିଛି। ଫଳରେ ଆଇଆଇସି, ତହସିଲଦାର, ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ଭିଡ଼କୁ ଘୋଡ଼ାଉଥିଲେ ଏବଂ 144 ଧାରା ଲାଗିଥିବା ବେଳେ ସେହି ସ୍ଥାନକୁ ଖାଲି କରାଯାଇଛି। ମାଇକ୍ ସାହାଯ୍ୟରେ ଘୋଷଣା କରି ପର୍ଯ୍ୟଟକଙ୍କୁ 144 ଧାରା ଲାଗିଥିବା ସ୍ଥାନକୁ ଖାଲି କରିବା ପାଇଁ ଘୋଷଣା କରିଛନ୍ତି। ଆଜିଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ କାଳିଜାଇ ମନ୍ଦିରରେ 144 ଧାରା ଲାଗିଥିଲେ ବି ପର୍ଯ୍ୟଟକ ଏହାକୁ ମାନିନଥିବା ଦେଖିବା ପାଇଁ ମିଳିଛି।
ମାନେ ପ୍ରତିବର୍ଷ ଆସନ୍ତି, ତଥାପି 144 ରାତି କାଲି ରାତିରେ ଆମେ ପ୍ରମୁଲେଟ୍ କରିଥିଲୁ ଏବଂ ଆଇଆଇସି ମଧ୍ୟ ସେଟାକୁ ଏନଫୋର୍ସମେଣ୍ଟ କରୁଛନ୍ତି। ତଥାପି ଯେହେତୁ ମାନେ ଚାରିପଟ ଯାକ ଜଙ୍ଗଲ ଅଛି, ତେଣୁ ଜଙ୍ଗଲ ସାଇଡ଼ରେ ସେମାନେ ଆସିକି ଭୋଜି ଭାତ କଥା, ତାକୁ ଆମେ ବର୍ତ୍ତମାନ ଘୋଡ଼େଇ ଦେଇଛୁ। ଆଇଆଇସି ଫୋର୍ସ ସହିତ ମୁଁ ନିଜେ ମାଜିଷ୍ଟ୍ରେଟ୍ ନିଜେ ସେ ଲୋକମାନଙ୍କୁ ଘୋଡ଼େଇ ଦେଇଛୁ।
ଆମେ ବି ଏତେ କଷ୍ଟରେ ଆସିଥିଲୁ, ତ ହଠାତ୍ ଆପଣମାନେ ବି ଏଟାକୁ ଆନାଉନ୍ସ କଲେ ଯେ କାଳିଜାଇ ମନ୍ଦିର ବନ୍ଦ, ଇଏ ବନ୍ଦ, ସିଏ ବନ୍ଦ। ବଟ୍ ଆମେ ଗାଡ଼ି ଫାଡ଼ି ଠିକ୍ କରିଦେଇଥିଲୁ, ଏତେ ଟଙ୍କା ଖର୍ଚ୍ଚ କରିଥିଲୁ, ତ ହେଲେ ବି ଆମେ ଚାଲି ଆସିଲୁ। ତ ଠାକୁରଙ୍କ ମାଆଙ୍କ ପାଖକୁ ଯାଇପାରିଲୁନି, ତ ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି।